ଜୟ ଜଗନ୍ନାଥ। ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଏଇଭଳି ଯେହେତୁ 6:30ରେ ବର୍ଷା ହେଉଥିଲା, ମୁଁ ଆଉ ଫୁଲ ଗଛ ବହୁତ ଦୂରରେ ଅଛି, ମୁଁ ଆଉ ଯାଇପାରୁନଥିଲି। ଏଇଭଳି ଭାବରେ ଠାକୁର ପୂଜା ମୁଁ କରିଦେଇଛି। ଆଉ ଯେହେତୁ ଫୁଲ ନାହିଁ, ଠାକୁର ପୂଜା ଭଳିଆ ଲାଗୁନଥିବ। ଆଉ କାଲି ଯଦି ବର୍ଷା ନ ହୁଏ, ମୁଁ ଫେର ଯାଇକି ଫୁଲ ଆଣିବି। ଆଉ ଧନ, ଦେହ ଭଲ ନା? ଭଲ। ମୁଣ୍ଡ ବିନ୍ଧା ଟିକେ କମିଯାଇଛି ନା? କମିନି। ଟିକେ ସେଟା ଲଗେଇଥା, ଟିକେ ଭଲ ଲାଗିବ। ସ୍କୁଲ ଯାଇନି, ହଠାତ୍ ଦେହ ଭଲ ଲାଗିଲାନି। ଆଉ ଏ ଷ୍ଟିକର ଗୋଟେ ଆଣିକି ଲଗେଇଛୁ। ଏ ଷ୍ଟିକରଟାରେ ଭିକ୍ସ ଅଛି, ଛୋଟ ପିଲାଙ୍କ ଦେହରେ ଲଗାଯାଏ। ଆଉ ଇଏ ତାର ତା ପାଖ ଛାଡ଼ିକି ଯାଉନି। ଦିଦି କାହିଁ ଖେଳିବାକୁ ଯାଉନି। ପିଲାଟା ଟେବୁଲ ପୋଛୁଛି। କୁନି ପିଲାଟା ଖାଇ ପିଇ ସାରିଲା ପରେ ଟେବୁଲ କ୍ଲିୟର କରୁଛି। ଆଉ ଚିକି, କ'ଣ କରୁଛୁ? କ'ଣ କରୁଛୁ? ଏଇଟାକୁ ଆଣିବାକୁ ଯାଇଥିଲା ଟେବୁଲ ଉପରକୁ, ତାପରେ ସବୁ ଥୁଆ ହେଇଛି। ଏଇଠି ଆଣିକି ପଡ଼ିଗଲା ଆରି ଉପରେ। ଏ ପିଲାଟା ହେଇ ଆଜି ଗାଧୁଆବେଳେ ପୋଇ ତରକାରୀ ରନ୍ଧାଯିବ। ପୋଇ ଆସିଛି, ଏଭଳି ଭାବରେ ପୋଇ ଏପଟେ ମିଳେ। ଏପଟେ ସୋରିଷ ଶାଗ କୁ ଡାଲିରେ ପକେଇକି ଛୁଆଙ୍କୁ ଖାଇବାକୁ ଦେବି। ଆପଣମାନେ ଜାଣିଥିବେ, ଛୁଆଙ୍କର ତ ଦେହ ଭଲ ନହେଲେ କିଛି ରୋଷେଇବାସ କରିବାକୁ ଭଲ ଲାଗିବ ନାହିଁ। ଆଉ ଯାହା ବି ହେଉ, ସକାଳ ଖିଆ ସରିଲା ପରେ ଯାଇଥିଲି ପଚାରିବା ପାଇଁ, କହିଲି ଦେହ ଟିକେ ଭଲ ଲାଗୁଛି ନା? କହିଲା ନା, ଟିକେ ଭଲ ଲାଗୁନି। ସେ ଷ୍ଟିକରଟା, ଯେଉଁ ଭିକ୍ସ ଷ୍ଟିକରଟା ମାରିଛୁ, ଟିକେ ଭିକ୍ସଟା ଟିକେ ଟିକେ ସରି ସରି ଆସିଲା ପରେ ଟିକେ ଭଲ ଲାଗିବ। ଆଉ ଚାଲନ୍ତୁ, ଗାଧୁଆବେଳେ କେମିତି କ'ଣ ରୋଷେଇ କରିବି ଆଉ କରିବା। ଆଉ ରୋଷେଇବାସ ସରିଗଲା। ଛୁଆଙ୍କ ପାଇଁ ପୁଚୁକା ଭଳିଆ ଟିକେ ଛାଣି ଦେଇଛି। ଛୁଆଙ୍କ ପାଇଁ ଦାଲ ମଖାନି କରିଦେଇଛି, ସୋରିଷ ଶାଗ ଟିକେ ପଡ଼ିଛି। ଏପଟେ ଆମର ପୋଇ ଆଳୁ ତରକାରୀ ହେଇସାରିଲାଣି। ଚାଲନ୍ତୁ ଖାଇବା। ଏଇଭଳି ସବୁ ମାର୍କେଟରୁ ଆସିଯାଇଛି। ରାତିରେ ଆଜି ଶାଗ ଟିକେ ବନେଇବା, ଯେହେତୁ ଫ୍ରେଶ୍ ଶାଗ ଆସିଯାଇଛି। ଏପଟ ଷ୍ଟାଇଲରେ କେମିତି କ'ଣ ଖାଆନ୍ତି ଆମେ ଦେଖିବା। ଏଇଟା ହେଲା ରାଇସ୍ ନୁଡ଼ୁଲ୍। ଏଇଟା ମଇଦା ନୁହେଁ, ଏଇଟା ଚାଉଳରେ ବନା ହେଇକି ସିଝା ହେଇଥିବ ପିଠାଟା, ତାପରେ ମେସିନ୍ରେ ବସିକି ଏମିତି କଟାଯାଇଛି। ନୁଡ଼ୁଲ୍ ଏଇଟା ବି ସେଇ ଚାଉଳକୁ ସିଝା ହେଇକି ମେସିନ୍ ଦେହରେ କଟାଯାଇଛି, ଏମିତି ଶୁଖା ହେଇକି ଏମିତି। କାକୁଡ଼ି ଆସିଲା, ଫେର ଛୁଆମାନଙ୍କ ପାଇଁ ଚିଙ୍ଗୁଡ଼ି ଆସିଲା। ଯେହେତୁ ଛୋଟ ମାଛ, ମାନେ ଛୋଟ ଏତେ ନୁହେଁ, ଛୁଆ ଖାଇପାରିବେନି, ତାଙ୍କ ପାଇଁ ଚିଙ୍ଗୁଡ଼ି ଆସିଯାଇଛି। କରିବା ରୋଷେଇ। ମାର୍କେଟ ସାମ୍ନାରେ ଏମାନେ ସବୁ ବସିକି ଆମ୍ବ ବିକୁଛନ୍ତି। ଏଇଟା ହେଲା ମାର୍କେଟ ସାମ୍ନା, ଏଇଟା ହେଲା ଭିତରେ। ଯେହେତୁ ଭୋର 5ଟା ବେଳେ ଖୋଲାଯାଏ, ଫେରେ ସନ୍ଧ୍ୟା 5ଟା ବେଳେ ବନ୍ଦ ହୁଏ। ସବୁ ବନ୍ଦ ହେବ ଏବେ, ସବୁ ରଖାରଖି ଚାଲିଛି। ଏମାନେ ସବୁ ଏଇ କିଛି କିଛି ଲୋକ ପଳେଇଲେଣି। ଦେଖନ୍ତୁ, ଏଠି ବଡ଼ ବଡ଼ ଆମ୍ବ ବିକ୍ରି ହେଉଛି। ସେପଟେ ଛୋଟ ଛୋଟ ବିକ୍ରି ହେଉଥିଲା, ଏପଟେ ଦେଖନ୍ତୁ କେତେ ବଡ଼ ବଡ଼। ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି, ଆଉ କିଛି ନଟେରୀ ବିକା ଚାଲିଛି। ଏଠି ପିଜୁଳି ଛୁଆମାନେ ତୋଳୁଛନ୍ତି। ଇଏ ହେଲା ଭିଏତନାମ ପିଲାମାନେ। ଦେଖନ୍ତୁ, ସେ ଦେଶର ପିଲାମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ଇଣ୍ଡିଆ ଲୋକ ଅଲଗା, ଇଏ ଲୋକ ଅଲଗା। ଇଏ ତା ମମି। ସାଇଡ଼ରେ କେତେ କଦଳୀ ବଣ ଅଛି। ଏଗୁଡ଼ା କି ଗଛ ମୁଁ ଜାଣିନି, କିନ୍ତୁ ଏଇଠି କଦଳୀ ଗଛ ତ ପ୍ରବଳ ହେଇଛି, କଦଳୀ ବି ହେଇଛି। ଆଉ କିନ୍ତୁ ଏଗୁଡ଼ା କି ଗଛ କେଜାଣି? ତା କଦଳୀ ପୁରା ବଗିଚା। ଆଉ କଦଳୀ ବହୁତ ହେଇଛି। ଏଇଠି ପିଲାମାନେ ଫଟୋ ଉଠାଉଛନ୍ତି। ଦୋକାନ ବାହାରିଲୁ, ଚାଲନ୍ତୁ ଦୋକାନ ଯିବା। ଏଇ ବାଟ ଦେଇ ଆମେ ଦୋକାନ ଯିବୁ। ଛୁଆ ଖାଇପାରିବେନି, ଆଉ ତାଙ୍କ ପାଇଁ ଟିକେ ଭାଜିକି ବେସର ଦେଇଦେବା। ଏପଟେ କଳମ ଶାଗ ଅଛି, ତାକୁ ଟିକେ ଭାଜିବା। ଆଉ ଏଇଭଳି ଭାବରେ ମୁଁ ଟିକେ ବେସର ଭେଦେଇ ନେଇଛି। କିଛି ସମୟ ଭେଦିଗଲା ପରେ ଆମେ ତାକୁ ବାଟିକି ରୋଷେଇ କରିବା। ସୁନ୍ଦର କଞ୍ଚା ଲଙ୍କା ଗଛଟି ଏଠି ଲାଗିଛି। ଏଇଥିରୁ ଦୁଇଟା କଞ୍ଚା ଲଙ୍କା ନେବା, ଆଜି ରାତିରେ ମାଛରେ ପକାଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଟମାଟୋ ଗଛ ଗୋଟେ ଲାଗିଛି, ଏଠି ଗୋଟେ ଗଛ ହେଇନି। ଏଠି କେତେ ସୁନ୍ଦର ଭାବରେ କଞ୍ଚା ଲଙ୍କା ଗୁଡ଼ା ହେଇଛି ଦେଖନ୍ତୁ। ଏଭଳି ଭାବରେ ସବୁ ଛିଡ଼େଇକି ନେଇକି ଯିବା। କଞ୍ଚା ଲଙ୍କା ଆଣିଲି, ମାଛ ନହେଲେ କାକୁଡ଼ିରେ ପକେଇକି ଖାଇବା। ଏପଟେ ମାଛ ଟିକେ ଭାଜିଦେବା। ଚାଲନ୍ତୁ, ଆମେ ତ ବୁଲାବୁଲି କରି ପଳେଇ ଆସିଲୁ। ଏପଟେ ପ୍ୟାନ୍ ଗୋଟେ ମୁଁ ଗରମ କରିନେଇଛି। ଏପଟେ ମାଛ ସବୁ ପକେଇଦେବା। ପ୍ୟାନ୍ ଗରମ ହେଇଯାଇଛି, ପ୍ୟାନ୍ ଗରମ ହେଇଗଲାଣି। ଏପଟେ ବି ଚିଙ୍ଗୁଡ଼ି ଛୁଆଙ୍କ ପାଇଁ କରିବା। ଏପଟେ ତ ମୋର ମାଛ ଏଭଳି ଭାବରେ ହେଇଯାଇଛି, ବେସର ମାଛ। ଏପଟେ ଛୁଆଙ୍କ ପାଇଁ ଚିଙ୍ଗୁଡ଼ି ଆଉ ଭାତ ଏମିତି କହିଲେ ସେ ଖାଇବା ପାଇଁ। ଏପଟେ ଦେଖନ୍ତୁ, ହେଇଗଲାଣି ରସୁଣ ଆଉ ଲଙ୍କା। ଶାଗଟା ପାଇଁ ଅପେକ୍ଷା କରିଥିଲି। ଦେଖନ୍ତୁ, ଏପଟେ କଟା ହେବନି, ଏମିତି ଶାଗ ଭଜାଯିବ, ଗୋଟା ଶାଗ। ଗାଁରେ କିନ୍ତୁ ଆମର କଟା ହେଇକି ଭଜାଯାଏ, ଏପଟେ କିନ୍ତୁ ସେମିତି ନୁହେଁ, ଏମିତି ଭାବରେ ଭଜାଯିବ। ଭଜା ହେଇସାରିଲା ପରେ ଏଇ ମ୍ୟାଗି ଟାଇପ୍ର ଏଇଟା ଟିକେ ପଡ଼ିବ, ବାସ୍ ହେଇଗଲା ଶାଗ ଭଜା। ଲୁଣ ଫୁଣ କିଛି ପଡ଼ିବନି, ଏମିତି ଟିକେ ପଡ଼ିଯିବ, ବାସ୍ ହେଇଗଲା। ମୋର ଏଇଭଳି ଭାବରେ ହେଇଗଲା। ଚାଲନ୍ତୁ ଛୁଆଙ୍କୁ ଖାଇବାକୁ ଦେବା ପାଇଁ। ଖାଇବାକୁ ନେଇ ଆସିଲି। ଯେହେତୁ ଟେବୁଲ୍ ଉପରେ ଦେଲେ ସେ ପଡ଼ିଯିବେ, ମୁଁ ସେଥିପାଇଁ ସପ ଗୋଟେ ବିଛେଇକି ତାଙ୍କୁ ଦେଇଦେଇଛି। ଖାଇସାରିଲା ପରେ ସପଟା ଧୋଇଦେବା। ଏଇଭଳି ଭାବରେ ମୁଁ ପିଲାଙ୍କୁ ଖାଇବାକୁ ଦେଇଦେଇଛି। ଏତେ ଖାଇବା ଆମର ରେଡ଼ି ହେଇଯାଇଛି। ମୁଁ ସେତେବେଳେ ଦେଖୁଥିଲି ଆପଣଙ୍କୁ ଶାଗ ଭଜା ଆଉ ମାଛ ଏଇଭଳି ଭାବରେ ମୁଁ କରିଦେଇଛି। ଭାତ ମୋର ବଢ଼ା ହେଇଛି। ଛୁଆମାନେ ସେଠି ଖାଉଥିଲେ, ଦେଖିଥିଲେ। ଏଇଭଳି ଭାବରେ ଚାଲନ୍ତୁ ମୁଁ ଖାଇବି। ଆମର ତ ଖିଆପିଆ ସରିଗଲା, ଏବେ ଆମେ ରୁମ୍କୁ ବାହାରିଲୁ। ଚାଲେ ଏବେ ସବୁ ପିଲାମାନେ ଚାଲିଲେ, ଏବେ ରୁମ୍କୁ ସବୁ ଯିବୁ।